ମୋର ବିଚାରରେ କିଛି ଖବର ଆସିନାହିଁ ମୋର ସୁପ୍ରିମକୋର୍ଟରୁ ଏପର୍ଯ୍ୟନ୍ତ, ତ ୟା ଉପରେ ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ। ଯୋଉଟା କହିଛି ମୁଁ, ସୁପ୍ରିମକୋର୍ଟରୁ ଅର୍ଡର ଆସୁ, କ'ଣ ଆସିଛି କ'ଣ ନାହିଁ ତା ଉପରେ ସମୀକ୍ଷା କରିକି ତା ଉପରେ ମୁଁ ମନ୍ତବ୍ୟ ଦେଇପାରିବି। ଆପଣଙ୍କ ପାଖରେ ଅର୍ଡର ଅଛି କି? ଆପଣମାନଙ୍କ ପାଖରେ ଅର୍ଡର ଅଛି?
ନାଇଁ, ଅର୍ଡର ନାହିଁ ସାର୍।
ହଁ।
ବାର ବେଞ୍ଚର ୱେବସାଇଟରେ ଅଛି।
ହଁ, ବାହାର କରିକି ଆଣନ୍ତୁ। କ'ଣ ଅର୍ଡରଟା ଅଛି ତ ଜଣା ପଡ଼ିବା କଥା ନା।
ଇଏ ସମ୍ପର୍କରେ କିଛି ଆଡଭୋକେଟଙ୍କ ସହ ଆପଣଙ୍କର ସେମିତି କିଛି?
ମୋର କିଛି ମତେ ଜଣା ହିଁ ନାହିଁ କେସ୍ ବିଷୟରେ କିଛି, କେସ୍ ବିଷୟରେ କି ସୁପ୍ରିମକୋର୍ଟର ଭର୍ଡିକ୍ଟ ବିଷୟରେ କି ସୁପ୍ରିମକୋର୍ଟର ଅର୍ଡର ବିଷୟରେ ମତେ କିଛି ଜଣା ନାହିଁ।
ସାର୍, ଏ ମହିଳା ଆଇସିଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଆପଣ ସୁପ୍ରିମକୋର୍ଟ ଯାଇଥିଲେ ନା ଯାଇନଥିଲେ?
ଦୁର୍ବ୍ୟବହାର କିଏ କରିଛି ସେ?
ନାଇଁ, ଅଭିଯୋଗ ଯାହା ବି ହେଇଥିଲା ଆପଣଙ୍କ ନାଁରେ।
ଦୁର୍ବ୍ୟବହାର ମୋ ନାଁରେ ଅଭିଯୋଗ ତ ସେ ପୋଲିସ ଥିଲା ବୋଲି, ଯେହେତୁ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡି ଗଭର୍ଣ୍ଣମେଣ୍ଟ ସେଟା ଜାଣି ଶୁଣିକିରି ଗୋଟେ କେସ୍ ମୋ ନାଁରେ।
ଏ ଘଟଣାରେ ବେଲ୍ ପାଇଲେଣି ଆପଣ, ଆଣ୍ଟିସିପେଟରୀ ବେଲ୍ଟା?
ବେଲ୍ ତର ପ୍ରଶ୍ନ ଉଠୁନାହିଁ। ମୋ ନାଁରେ କେସ୍ ଦେଇଛନ୍ତି କି ନାହିଁ ଯେ ମୁଁ ଜାଣିନାହିଁ, ତ ବେଲ୍ କେମିତି ମୁଁ ନେଇଯିବି?
ସୁପ୍ରିମକୋର୍ଟ ବି ଆବେଦନ କରିନାହାନ୍ତି ସୁପ୍ରିମକୋର୍ଟରେ କୌଣସି ମାମଲା?
ମୁଁ କୋଉ କୋଉ କେସ୍ରେ କେତେ, ମୋ ନାଁରେ 72 କେସ୍, ବିଜେଡି ଦୟାରୁ ମୋ ନାଁରେ 72 କେସ୍। କୋଉ କେସ୍ରେ ବେଲ୍ ଆଣୁଛି, କୋଉ କେସ୍ ବେଲ୍ ହଉନାହିଁ, କିଏ ଯାଇକି କିଏ ଖବର ରଖୁଛି?
ନାଇଁ, ନିକଟରେ ମନ୍ତ୍ରିମଣ୍ଡଳ ବି ସମ୍ପ୍ରସାରଣ ହେବାର ଅଛି। ଆମେ ବି ଚାହୁଁଛୁ ଗୋଟେ ମନ୍ତ୍ରୀ ଆମର ଏ ଘଟଣାରେ ସବୁ ମେସେଜ।
ଏ କେସ୍ ତ ଗୋଟେ ଉପହାର ସଦୃଶ। ଏମାନେ ବିଜେଡି ବାଲେ ମତେ ଟର୍ଚର କରିବା ଲାଗି କେସ୍ ଦେଇଥିଲେ, ଟର୍ଚର କରିବା ଲାଗି କେସ୍ ଦେଇଥିଲେ। ସେଟାକୁ ଯଦି ବିଜେପି ଧରିବ କେସ୍ ବୋଲିକି ତ ତାର ଉପାୟ କିଛି ନାହିଁ ନା। କଥା ହେଲା ମୁଁ ମନ୍ତ୍ରୀ ହେବା ପାଇଁ ଲାଳାୟିତ ନୁହେଁ, ଏକ। ଦୁଇ ନମ୍ବର କଥା ହେଲା ଯେ ଏଇ କେସ୍ ସହିତ ମନ୍ତ୍ରିମଣ୍ଡଳର କୌଣସି ସମ୍ପର୍କ ନାହିଁ। କେସ୍ କାହା ନାଁରେ ନାହିଁ, କେସ୍ ଯାହାର ନାଁରେ ନାହିଁ ସେ ପଲିଟିକ୍ସ କରିବା ପାଇଁ ଅନଫିଟ୍ ଲୋକ। କେସ୍ ହବ, ଓପୋଜିସନ ପାର୍ଟିରେ କେସ୍ ହବ। ମୋର କକା ନାଁରେ ବି କେସ୍ ହେଇଯାଇଛି।
ସେତେବେଳେ ତ ଦଳୀୟ କାର୍ଯ୍ୟକ୍ରମରେ ଆପଣ ଯାଇଥିଲେ, ଯୋଉ କେସ୍ କଥା
ଦଳୀୟ କାର୍ଯ୍ୟକ୍ରମଟା କ୍ରିମିନାଲ, ଆପଣ ପୋଲିସ ସହିତ ସଂଘର୍ଷ ହବ, ପୋଲିସ ସେଟାକୁ ତମ ଦେଖ ଗଭର୍ଣ୍ଣମେଣ୍ଟ ୱାର୍କିଂରେ ଡିଷ୍ଟର୍ବାନ୍ସ, ପୋଲିସକୁ ଆଟାକ୍, 307 ଏଇଟା ଦେଇଦବ ଓପୋଜିସନ ପାର୍ଟିକୁ, ତ ସେ 307 ତ ସେ ଜାଗାରେ ଲାଗିବାର କଥା ନୁହେଁ ନା।
ଦଳ
ରାଜନୀତି ସୃଷ୍ଟି କରାଯାଇଥିଲା କି ଆପଣଙ୍କ ବିରୁଦ୍ଧରେ?
ସବୁ ଗୁଡାକ ରାଜନୀତି ହେଲା। ତାର ଭିତରୁ ଏବେ 8ଟା 10ଟା କେସ୍ ଖାରଜ କରିସାରିଲେଣି ମାଜିଷ୍ଟ୍ରେଟ ମାନେ। ବୋଧହୁଏ ଆଉ 3-4 ମାସ ଭିତରେ ସବୁ କେସ୍ ଗୁଡାକ ମାଜିଷ୍ଟ୍ରେଟ ତାଙ୍କର ତରଫରୁ ଖାରଜ।
ସେ
ଏଇଟା ମୋର ଉଦାହରଣଟା ହିଁ ଉଦାହରଣ। ମୋର ଉଦାହରଣ ମୁଁ ଯାହା କରିଥିଲି, ଯଦି ଗୋଟେ ପୋଲିସ ଜଣେ ସାଧାରଣ ଜନତାକୁ ବାଡ଼େଇବ, ସାଧାରଣ ଜନତା ବାଡ଼େଇବା କଥା, ପୋଲିସକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବା କଥା। ମୁଁ ଏଇଟା ଏବେ ବି କହୁଛି, ପୋଲିସ ମାରିବ ଆଉ ଆମେ ଦେଖୁଥିବୁ, ଏଇଟା ହେଇପାରିବନି।
ବିଧାନସଭାରେ ନେଇ ଗୋଟେ ବିଲ୍ ଆସୁ ଏବଂ ଗୋଟେ ନିୟମ ହଉ ଯେ
ମୁଁ ଏକୁଟିଆ ହେଇଗଲେ ନିୟମ ହେଇଯିବ?
ନାଇଁ, ଆସୁ, ଆପଣ ତ ସରକାରୀ ଦଳର ଲୋକ।
ହଁ, ସରକାରୀ ଦଳର ଲୋକ ନୁହେଁ।
ସରକାର।
ଯେ ପୋଲିସ ବନ୍ଧୁକଟେ ଧରିଛି ବୋଲି ଦାଦାଗିରି ଦେଖେଇବ, ଏଟା ତ ମୋ ଟଲରେନ୍ସ।